ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ତ ମୁଁ ତ ଭଲରେ ନାହିଁ। ଭଲ କ'ଣ କି, ଆକ୍ଚୁଆଲି ଏମିତି ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି ଓନର୍ଙ୍କ ସହିତ, ଆଉ ଏମିତି ଟିକେ ମନ ଭଲ ନାହିଁ। ଆଉ ମୁଁ ବି ମାନେ ଏତେ ଆଉ ଭିଡ଼ିଓ ଉପରେ ଧ୍ୟାନ ଦେଇପାରୁନି। ମୁଁ ଭାବୁଛି କି ସବୁବେଳେ ଭିଡ଼ିଓ ବନେଇବି, ପୁଣି ଏମିତି ଝିଅ କାମରେ ବ୍ୟସ୍ତ ରହିଯାଉଛି, ଭିଡ଼ିଓ କିଛି ବି ବନେଇ ପାରୁନି। ତ ଭାବୁଛି ଆଜିଠାରୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଆକ୍ଚୁଆଲି ମୁଁ ସକାଳୁ ମାନେ ଗାଧେଇବାକୁ ନାହିଁ, କିନ୍ତୁ ମାନେ ଆଜି ବହୁତ ଲେଟ୍ ହେଇଗଲା ଉଠିବାକୁ। ଦେହ ଟିକେ ଭଲ ନଥିଲା, ଉଠିବାକୁ ଲେଟ୍ ହେଇଗଲା ଆଉ ମନ ବି ଭଲ ନାହିଁ। ଏମିତି ବସିକି ଭାବୁଥିଲି କି କ'ଣ କରିବି, କ'ଣ କଲେ ଠିକ୍ ହେବ, କ'ଣ କଲେ ଭୁଲ ହେବ। ଭାବି ଭାବି କେତେବେଳେ ହେଇଗଲାଣି ଟାଇମ୍, ଆସିକି 9ଟା ବାଜିଲାଣି। ମୁଁ ଗାଧା ପାଧା କିଛି କରିନି। ମୋ ଝିଅ ଉଠିଥିଲା, ସେ ପୁଣି ଶୋଇପଡ଼ିଛି। ତ ମୁଁ ଯାଉଛି, ଆଉ ଯାହା ବି କାମ ରହିଲା, ଆଜି କିଛି ବି କାମ ଏପର୍ଯ୍ୟନ୍ତ କରିବାକୁ ନାହିଁ। ଯାହା କାମ ରହିଲା ଆଗ ସେ କାମ ତକ ସାରିଦେବି। ତ କାମ ସାରି ସାରିଲା ପରେ ଯାଇକି ଗାଧୁଆ ପାଧୁଆ କରିବି, ତାପରେ କାମ ଯାହା ଅଛି କରିବା। ଆଉ ତ ଏବେ ଯାଉଛି ଘର ହେରିକା ଓଳା ଓଳି କରିଦେଇକି ଆସିଲି। ଆଉ ଯାଉଛି ଏବେ ହେଲା ଟିକେ ବାସନ ଗୁଡ଼ାକ ଅଛି, ତାକୁ ଧୁଆ ଧୁଇ କରିଦେବି। ମାନେ ସତ କଥା, ମାନେ ମୁଁ ଟିକେ ଟେନସନ୍ ହେଲେ ନା ମୋତେ ମାନେ ମୋ ମୁଣ୍ଡ ଖାଲି ସିଆଡ଼େ ଥିବ କି କ'ଣ ହେଲା, କ'ଣ ନାହିଁ, ଏମିତି କାହିଁ ହେଲା, ଏଇଟା ହେବାର ନଥିଲା, କ'ଣ ପାଇଁ ହେଲା, ମାନେ ଏମିତି ବହୁତ ଟେନସନ୍ ହେଇଥାଏ। ତାପରେ ସେ ବି ଏବେ ଘରେ ନାହାନ୍ତି, ସେ ତାଙ୍କ ଡ୍ୟୁଟି ପଳେଇଛନ୍ତି। ଆଉ ମୁଁ ଖାଲି ସେଇ କଥା ସେ କଥା ଭାବିକି ସକାଳୁ ମୁଁ କିଛି ଖାଇନି କି ମାନେ କିଛି ବି କାମ କରିନି, ବସିକି ସେମିତି ଭାବୁଥିଲି। ତାପରେ ଝିଅ ବି ଉଠିକି କାନ୍ଦୁଥିଲା, ତା କାମ ଛିଣ୍ଡେଇକି ତାକୁ ସେ ଟିକେ ଏବେ ଶୋଇଲା। ସେ ବି ଗାଧୁଆ ପାଧୁଆ କରିନି, କିଛି କରିନି। ତ ମୁଁ ଭାବିଲି କି ହଁ, ବାସି କାମ ଯାହା ଅଛି ତାକୁ ସାରିଦେବି। ମାନେ ମୁଁ 9ଟା ବେଳେ ବାସି କାମ କରୁଛି। ଘରର ବାସି କାମ ଯାହା ଅଛି, ମାନେ ବାସନ ଧୋଇବା, ଘର ଓଳେଇବା। ଘର ଓଳେଇକିରି ଆସି ଘରଟା ଜଲ୍ଦି ଓଳେଇ ଦେଇଥିଲି ଅବଶ୍ୟ, କିନ୍ତୁ ଏବେ ବାସନ ହେରିକା ଧୁଆଧୁଇ କରିବି। ବାସନ ହେରିକା ଧୁଆଧୁଇ କରିକି ଯିବି ଗାଧେଇବି। ତାପରେ ଯାଇକି ଝିଅ ଉଠିବା ପୂର୍ବରୁ ମୁଁ ଗାଧେଇ ପଡ଼ିବି। ସେ ଉଠିଲେ ତାକୁ ଗାଧୁଆ ପାଧୁଆ କରିବି। ତାପରେ ହେଲା ମୋର ରୋଷେଇବାସ କରିବି ନା ନାହିଁ, ଆମେ ଖାଇବୁ ନା ନାହିଁ? ଟେନସନ୍ରେ ରହିଲେ ଆଉ କ'ଣ ଖାଇବୁନି ନା କ'ଣ? ଖାଇବୁ ନା ନାହିଁ? ତ ଯାଉଛି ଏବେ ବାସନଟା ଧୁଆ ଧୁଇ କରିଦେବି। ଆଉ ଆକ୍ଚୁଆଲି ବାହାରେ ରହିବା ଏତେ ସହଜ ନୁହଁ, ସତ କଥା। ବାହାରେ ରହିବାକୁ ହେଲେ ବହୁତ କିଛି ଲୋକଙ୍କୁ ସାମ୍ନା କରିବାକୁ ପଡ଼ିବ। କିଛି ଲୋକ ତ ମାନେ କିଛି କାରଣ ନଥିବ, ବହୁତ କଥା ଶୁଣେଇଦେବେ, ସତ କଥା ନା ନାହିଁ? ତ ଦେଖାଯାଉ କ'ଣ ହେଉଛି। ତ କ'ଣ କରିବା, ସେମିତିକା ପରିସ୍ଥିତିରେ ମଣିଷମାନଙ୍କୁ ମାନେ ନିଜ ଲୋକମାନେ ଆମକୁ ଏମିତି ପରିସ୍ଥିତିରେ ଆଣିକି ପହଞ୍ଚେଇ ଦିଅନ୍ତି, ଯେଉଁଠି ଆମେ ବାହାର ଲୋକଙ୍କୁ ବି କିଛି କହିପାରିବୁନି। କ'ଣ କରିବା, ଦୁଃଖ ମାନେ ଭଗବାନ ଆମକୁ ବହୁତ କମ୍ ବୟସରୁ ବହୁତ କିଛି ଦୁଃଖର ସାମ୍ନା କରିବାକୁ, ମାନେ ସାହସ ବି ଆଉ ମୋର ନାହିଁ ସେତିକି ଦୁଃଖର ସାମ୍ନା କରିବାକୁ। ତାପରେ ବି ଚେଷ୍ଟା ଚାଲିଛି। ଭଗବାନ ଯଦି ଦୁଃଖ ଦେଉଛନ୍ତି ତାକୁ ବି ଆଦରି ନେବା, ଯଦି ସୁଖ ଦେଉଛନ୍ତି ତାକୁ ବି ଆଦରି ନେବା। ଜୀବନରେ ବହୁତ ସଂଘର୍ଷ କରିବାକୁ ପଡ଼ିବ। ମୋ ଝିଅ ଉଠିଗଲା, ବାସନ ଧୋଇବି। ହଁ, ଓଲୋ, ଯାଉଛି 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 ଲୋ। ସିଏ ଉଠିଗଲା, ଆଉ ବାସନ ଏବେ ଧୋଇପାରିବିନି। ତାକୁ ଟିକେ ତୁନେଇ ସାରିଲେ ବାସନ ଧୋଇବି। ନାଇଁ ନାଇଁ, କାନ୍ଦନା ପରିଟା। କେତେ କାନ୍ଦ, ଆଖିରେ କେତେ ଲୁହ ବା, କେତେ ଲୁହ। ମୁଁ ଏଇଠି ଅଛି ଟି, କାନ୍ଦୁଥିଲୁ କାହିଁକି? ଗୁଗୁଆଟା, ମୋ ଧନଟା, ମୋ ସୁନାଟା, ମୋ ଗେଲଟା। କ'ଣ ଖେଳିବୁନି? ତୁ ଖେଳେ, ମମି କାମ ଛିଣ୍ଡେଇକି ଆସୁ ସବୁ, ତାପରେ ତୋ ସାଥିରେ ଖେଳିବି। ଗେଲୁଟା, ଧନଟା, ମୋ ଗୁଗୁଟା। ଖେଳିଲା। ମୁଁ ଯାଉଛି ମୋର ବାସନ ତକ ଧୋଇ ଦେଇକି ତାପରେ ଭିଡ଼ିଓ କରୁଛି।
ଏବେ ମୋ ଝିଅକୁ ଗାଧୁଆ ପାଧୁଆ କରିଦେଇଛି, କିନ୍ତୁ ସେ କଳା ଲଗେଇନି। ସେ ନ ଶୋଇବା ଯାଏଁ ଜମା ବି କଳା ଲଗେଇବନି। ଗୁଗୁନୁ, କଳା ଲଗେଇବନି, ଲଗେଇବନି କଳା ଲଗେଇବନି, ଲଗେଇବନି କଳା, ତୋ କଳା ଲଗେଇବୁନି। ହଉ, ତୁ ଶୋଇପଡ଼ ଟିକେ ଗୁଗୁନୁ, ମୁଁ ଯିବିନି କାମ କରିବାକୁ। କାମ କରିବାକୁ ଯିବୁନି। ଆକ୍ଚୁଆଲି ମୋ ଝିଅକୁ ଏମିତି ବାଡ଼ ଦେବା ପାଇଁକା ଏମିତି ଆସିଛି ଦୁଇଟା ତକିଆ ଆଉ ତା ପାଇଁ। ସେ ଏଇଠି ତାର ଶୋଇକି ଏଇନେ ଟିକେ ଖେଳିଲା ଭିତରେ ମୁଁ ଟିକେ ସାଡ଼େ କ'ଣ କାମ ସାରିଦିଏ। ସେ ତାର ନିଜେ ନିଜେ ତାର ଖାଉଛି। କ'ଣ ନିଜେ ନିଜେ ଖାଇବୁ? ମୁଁ ଖୋଇଦେବିନି? ମୁଁ ଧଇଲେ ମୋ ହାତକୁ ଛଡ଼େଇ ଦେ, ମୁଁ ଖୋଇଦେବି। ଦଉନୁ, ମୁଁ ଖୋଇଦେବି। ହେଁ ନା, ତୁ କାଇଁ ଏଇଟା କାଇଁ ହାତରେ ପଶିଛି? ହାତଟା କାଇଁ ପାଟିରେ ପଶୁଛି ବା? ନେ। ହଉ, ପକେଇ ଦଉଛୁ, ପୁଣି ନିଜେ ଭିଡ଼ିକି ନେଉଛୁ କାହିଁକି? ବହୁତ ଜୋରେ ବର୍ଷା ଆସିଲାଣି, ଯିବି ବର୍ଷା ହେଉଛି, ବର୍ଷା ହେଉଛି, ଯିବି ଜଣାପଡ଼ୁନି, କିନ୍ତୁ ହେଉଛି ବର୍ଷା। କେମିତି ଶୋଇଛି ଦେଖନ୍ତୁ। ସେ ଆସିକି ଏବେ ଖାଉଛନ୍ତି। ମୁଁ ଆଗ ଖାଇ ଦେଇଥିଲି। ଆଉ ଇଏ ମ୍ୟାଡ଼ାମ୍ ଏଠି ଶୋଇଛନ୍ତି। ଧନ, ଖାଇବୁନି କି? ଖାଇବୁନି କି? ଯାଇ ତୋର ଖାଦ୍ୟଟା ଆଣିକି ଆସି। ମୋ ଝିଅ ଏବେ ମାନେ ଆସ୍ତେ ଆସ୍ତେ ସଲିଡ଼ ସବୁ ଖାଇଲାଣି। ତ ମୁଁ ତା ପାଇଁ ଟିକେ ଆଜି ଖାଲି ତାକୁ ଡାଲି ସିଝା ଦେବି, କାରଣ ଫାଷ୍ଟ ଫାଷ୍ଟ ଖାଉଥିଲା ସବୁ ସେଇଟା କରିକି ଏବେ ଖାଉନି। ତ ଗୋଟେ ଗୋଟେ ଜିନିଷ ଅଳ୍ପ ଅଳ୍ପ ଦେବି। ଦେଖିଆ ଖାଉଛି କି କ'ଣ। ତ ଏଇଟା ତାର ଡାଲି, ମୁଁ ଏଟାକୁ ଟିକେ ଇଏ କରିଦେବି, ଚକଟି ଦେବି ଭଲସେ, କାରଣ ସେ ବହଳିଆ ଖାଦ୍ୟ କିଛି ଖାଇପାରିବନି ବେଶୀ ନା। ତାକୁ ଚାମଚଟା ନେବି। ତାକୁ ଭଲସେ ଆଗ ଚକଟି ସାରେ। ସବୁ କ'ଣ ପାଇଁ ଛାଡ଼ିକି ଯାଇଛ? ହଁ, ଯଦି ଏଇନେ ନ ଖାଇଥାନ୍ତ, ନାଇଁ ମନା କରିଥାନ୍ତ। ଭଲ କଲା ତମକୁ ଆମ୍ପୁଡ଼ୁ। ଧନ, ବାବାକୁ ଆମ୍ପୁଡ଼ୁଛୁ ତୋ ବାବାଟି। ତ ମୁଁ ଏଇଟା ଭଲସେ ଏମିତି ମାଖନକୁ ଚକଟି ଦେବି, ତାପରେ ମୋ ଝିଅକୁ ଖାଇବାକୁ ଦେବି। ଆଉ ତ ମୋ ଝିଅ ଏବେ ଖାଇଦେଲା, ଆଉ କାନ୍ଦୁଛି, ଆଉ ଖାଇବନି। ଏଇଟା ହେଇଟା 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 ସେତିକି ଖାଇଲା। ଏବେ ତ ଫାଷ୍ଟ ଫାଷ୍ଟ ଖାଉଛି, ତ ଅଳ୍ପ ଅଳ୍ପ ଟିକେ ଟିକେ ଖାଉଛି। ଆଉ ଅଭ୍ୟାସ ଖାଲି ଟିକେ କରିଦେବା, ତାପରେ ଖାଇବ କି ନ ଖାଇବ ସେଇଟା ଦେଖାଯାଉ କ'ଣ ହେଉଛି ଆଗକୁ। କାରଣ ଛୋଟ ଛୁଆଙ୍କର ମାନେ ମୁଁ ଯେତିକି ବି ଦେଖିଛି, ମାନେ ମୋ ପାଖାପାଖି ସମସ୍ତଙ୍କୁ ଦେଖିଛି, ମୋ ରିଲେଟିଭରେ, ମାନେ ସମସ୍ତେ ଛୋଟ ଛୁଆ ପ୍ରାୟ ହଇରାଣ କରନ୍ତି ଖାଇବା ପାଇଁକା। ତ ଇଏ ବି କ'ଣ କରିବ ଜଣା ନାହିଁ। ଏବେ ତ ଆରମ୍ଭ ହେଉଛି ଜଷ୍ଟ, ଦେଖାଯାଉ କ'ଣ ହେଉଛି। ଆଉ କି କାହା ଧନ ହେଇତା ହେଇତା ଗୁଗୁଟା ଗୁଗୁଟା ଗୁଗୁନୁ ଗୁଗୁନୁ। ଆବା ବାବା ବାବା ଆବା ବାବା ବାବା। ଯିଆ ବୁଲିବାକୁ ଯିଆ, ବୁଲିବାକୁ ଯିଆ। ବୁଲିବା କଥା କହିଲେ ମୋ ଝିଅ ଭାରି ଖୁସି। ମା, ଯିବୁ ବୁଲି? ଗେଇଁରେ ବୁଲିବୁ? ଗେଇଁରେ ମା ବୁଲି ବୁଲି। କିଏ ଯିବ ବୁଲି? କିଏ ବୁଲିଯିବ? ଏଇଠି ସୁନ୍ଦରୀ ବୁଲିଯିବ, ଏ ସୁନ୍ଦରୀଟା ବୁଲିଯିବ। କିଏ ଅଛି ଲୋ ଏଇଠି? ଶୁକୁଚିଟା ଲୋ। କିଏ ଅଛି ଏଇଟା? କିଏ ଅଛି ରେ? କିଏ ଅଛି ବା? ମୁଁ ଝିଅ ଆଜି ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି କାହିଁକି? କଣ ରେ, ତୋ ସାର୍ଟ ଗଳି ଯାଉଛି। ହୁଁ, ଏଇଟା ଏଇଠି ଟିକେ ନମ ନମ କରିଦେବୁ ଟି। ନମ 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 ନମ। ଗେଲ ବସାରି ମା। ତୋ ବାବା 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 କାହାନ୍ତି? ବାବା କାହାନ୍ତି ଯେ? ବାବା କାହାନ୍ତି? ଏମିତି ଖେଳ ମାରୁଛୁ, ଏତେ ଦୁଷ୍ଟ ହଉଛି, ଜମା ଟିକେ ମୋତେ କୁଆଡ଼େ ଛାଡ଼। ହସ ବାବାଲେ ହସ, କେତେ ହସ ଦେଖ। ଏଇଟା ଅନେଇଲୁ ଗୁଗୁ ଗୁଗୁ। ମାନେ ଏତେ ଦୁଷ୍ଟ ହେଉଛି, ମାନେ ଟିକେ ଛାଡ଼ିକି ଯାଇଥିଲି, ଏ ଫ୍ୟାନ୍କୁ ଯାଇକି ଭିଡ଼ି ଦେଲା। ତୁ ଏତେ ଦୁଷ୍ଟ କାହିଁ ହଉଛୁ ଗୁଗୁଟା? କୁକୁଡ଼ୁ କୁକୁଡ଼ୁ କୁ। ଝିଅକୁ ମୋତେ ଦିନ ରାତି ଏମିତି ହିଁ ଝୁଲେଇବାକୁ ପଡ଼ୁଛି, ତଥାପି ସେ କେତେ କସରତ କରୁଛି ଦେଖ। ଏ କ'ଣ ଗୁଗୁ? ଏମିତି ତାର ଗୋଡ଼ରେ ତକିଆ ପଡ଼ିବ, ସିଏ ମ୍ୟାଡ଼ାମ୍ ତା ଉପରେ ଶୋଇବେ, ଏମିତି ଝୁଲିବେ। ଗୁଗୁନ ହେଇତା ହେଇତା କ'ଣ ତୋ ହାତୀ? ଏ ପିଲା, ମୋତେ ଟିକେ ରେଷ୍ଟ କରିବାକୁ ଦଉନି। ମୁଁ ଟିକେ କ'ଣ ରେଷ୍ଟ ନେବି, କ'ଣ କରିବି? ମୋ ମାନେ ଦେହ ଏତେ ଜୋର ଖରାପ ଲାଗୁଛି ୟା ପାଇଁକା। ନେ ହାତୀ ନେଲୁ, ହାତୀ ସହ ମୋ ଝିଅ ଏଇନା ଟିକେ ଖେଳିଦେବ, ମମି ଟିକେ ରେଷ୍ଟ ନେବନି? ମୁଁ ଟିକେ ବି ରେଷ୍ଟ ନେବାନି ମୋତେ। ମାନେ ମୋ ଦେହ ବହୁତ ଜୋର ଖରାପ ଲାଗୁଛି, ଅଣ୍ଟା ପେନ୍ ହେଉଛି ୟା ପାଇଁ ବସି ବସିକି। କ'ଣ ହେଉଛି ଦେଖୁନା, କ'ଣ ହେଉଛି ଗୁଗୁ? ଏମିତି ହସୁଛି, କିନ୍ତୁ ମାନେ ଏ ରୁମ୍ରୁ ଟିକେ କୁଆଡ଼େ ଗଲା ମାନେ ତା କାନ୍ଦ ଷ୍ଟାର୍ଟ ହେଉଛି, ମାନେ ଅଲଗା ପ୍ରକାର। ମୋ ଝିଅର ଏଇଟା ଗୋଟେ ଅଭ୍ୟାସ, ମାନେ ସେ ଏମିତି ପେଟେଇକିରି ଶୋଇବ, ତାକୁ ଏମିତି ବାଡ଼େଇ ବାଡ଼େଇ ଦେଲେ ସେ ଯାଇକି ନିଦରେ ଶୋଇବ, ନହେଲେ ଜମା ବି ଶୋଇବନି। ଏମିତି ହିଁ ସେ ଶୋଇବ। ରାତିରେ ତାକୁ ଯେମିତି ବି ଶୋଇଥାଏ, ସେ କେତେବେଳେ ପୁଣି ଏମିତି ଶୋଇପଡ଼ିଥିବ। ଆଉ ଏବେ କ'ଣ ହେଲା କେଜାଣି, ହଠାତ୍ କିନା ବହୁତ ଜୋରରେ କାନ୍ଦିଲା। ମୁଁ ପୁରା ଡରିଗଲି। ମୁଁ କହିଲି କ'ଣ ହେଲା, ଏତେ ଜୋର କାହିଁ କାନ୍ଦୁଛି? ପୁଣି ମନ ମନ ହେଙ୍କା ଉଠୁଛି ଏପର୍ଯ୍ୟନ୍ତ। ଝିଅ ବି ଶୋଇଲା, କିନ୍ତୁ ଜୋର ସେ ତାର ହେଙ୍କା ଉଠୁଛି, କାରଣ ବହୁତ ଜୋରେ କାନ୍ଦୁଥିଲା। କିନ୍ତୁ ସେ ଶୋଇପଡ଼ିଲା ପରେ ସତ କହୁଛି, ମୋତେ ଜମା ବି ଭଲ ଲାଗେନି। କାରଣ ମୋ ଝିଅ ଯେପର୍ଯ୍ୟନ୍ତ ମାନେ ଚେଇଁଥିବ, ତା ପାଟିଟା ଶୁଭା ଯାଉଥିବ ଘରେ, ମୋତେ ବହୁତ ଭଲ ଲାଗେ। ତାପରେ ସେ ଶୋଇପଡ଼ିଲା ପରେ ସତରେ ଏତେ କଷ୍ଟ ଲାଗୁଛି, ଯେମିତି ସବୁ କିଛି ମୋର ମାନେ ଅନ୍ଧାର ଅନ୍ଧାର ଦେଖାଯାଉଛି ସେ ଶୋଇପଡ଼ିଲେ। ସେ ନ ଶୋଇଯାଆନ୍ତେ ମୋତେ ବିରକ୍ତ ଲାଗେ। କ'ଣ ଶୋଉନି ପିଲାଟା, ଏତେ କାନ୍ଦୁଛି, ଇଏ କରୁଛି, ସେ କରୁଛି, ମୋତେ ଏତେ ହଇରାଣ କରୁଛି। କିନ୍ତୁ ସେ ଶୋଇପଡ଼ିଲେ ମୋତେ ବହୁତ କଷ୍ଟ ହୁଏ। ସତ କଥା, ମୋତେ ଜମା ବି ଭଲ ଲାଗେନି। ସେ ଶୋଇପଡ଼ିଛି। ତାପରେ ଇଏ ବି ନାହାନ୍ତି, ଏକୁଟିଆ ଶୋଇପଡ଼ିଲା ମୋ ଝିଅ। କ'ଣ ଗୁଗୁ ସେମିତି ହଉଛୁ? ବାବା ପାଖରେ ଶୋଇଥିଲୁ ଟି?
3 139, 695 ପୁଣି ଲେଖିଛି ବା 700 ଟଙ୍କା ଲେଖିଛି।
ସାଙ୍ଗମାନେ ଦେଖନ୍ତୁ, ସେ ଏଠି ଶୋଇଥିଲା ତା ବାବାଙ୍କ ଉପରେ, ପୁଣି ଗଲା ସେଠିକି। ମାନେ ସେ ଯାଇକି କେଉଁଠି, ସେ ସବୁବେଳେ ଖାଲି ତଳେ ଶୋଇବ, ଜମା କାହା ପାଖରେ ଶୋଇବନି। ଆସିକି ତଳେ, ମାନେ ଦୁଆର ମୁହଁରେ ଆସିକି ଶୋଇଛି। କ'ଣ ଲୋ ଧନ? ଗନ୍ଧିଆ ପିଲାମାନେ ତଳେ ଶୁଅନ୍ତି, ହେଲା ଧନ। ଆ ଆ ଆଚ୍ଛା, ମୋ ଧନ ତା ବାବାଙ୍କ ଉପରେ ଶୋଇଛି। କ'ଣ କ୍ୟାମେରା ତ ଦେଖିବ ମାନେ ଭିଡ଼ା ଭିଡ଼ି ଆରମ୍ଭ କରିବ। କ'ଣ ଧନ, କ'ଣ ଇଲୋ ମା, ରହିଥା। ଛୋଟିଆ ପିଲାଟା ତୁ, ଛୋଟିଆ ପିଲା, ବଗୁଟା ତୁ, ବଗଟା ତୁ, ବଗୁଟା। ବାବା ଆସିଲାଣି, ତାର ଏମିତି ଖେଳ ଚାଲିବ, ଏମିତି ଖେଳ, ଏମିତି ଖେଳ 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 ଚାଲିବ ମୋ ଧନର।
ଦେଇଛି। ଦେଖ, ମୋ ଝିଅ କେମିତି ଶୋଇଛି। ତାକୁ ତା ବାବାଙ୍କ ଉପରେ ଶୋଇପଡ଼ିଲେ ସାଙ୍ଗେ ସାଙ୍ଗେ ତାକୁ ନିଦ। ତା ତଳେ ଶୋଇ ଦଉନା। ଆଁ ହଇ, ଉଠି ଯାଉଛି ଲାଇଟ୍ ପକେଇଲା।